ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଶୀ ଚିକେନ୍ କଷା ରେସିପି ସେୟାର କରବାର୍କେ ଯାଉଛେଁ। ଭିଡ଼ିଓକେ ପୁରା ଦେଖିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏବେକା ତେଲ ଗରମ ହେଇଯାଇଥିଲାନ, ତ ତେଲରେ ମୁଇଁ ଦେଲି ତେଜପତର। ତାରପରେ ଏଇଟା ଦେଖିପାରୁଥିବେ ଚିକେନ୍, ଦେଶୀ ଚିକେନ୍। ତ ହେଟାକେ ଧୋଇ କରି ସେଟାକେ ଦେଇଦେଲି ଆଉ ତାରପରେ ଦେଲି ସେ ତାର ଉପରେ ନୁନ୍ ଆଉ ଏବେକା ତାର ଉପରେ ଦେମା ହଳଦୀ। ତ ଏଇଟା ଦେଇକିରି କିନି ତାକେ ପହଲା ଭଲସେ ଫ୍ରାଏ କରିଦେମା। ଆର୍ ମୁଇଁ ଚିକେନ୍କେ ଧୋଇଲା ପରେ ନିକେ ସେଥିରେ ଲେମ୍ବୁ ଟିକେ ଆଉ ଯେ ନୁନ୍ ଟିକେ ଦେଇକରି କିନି ରଖିଦେଇଥିଲି। ତ ସେନ୍ତା କରବେ ଆପଣମାନେ ବି, କାଣା ହେସି କି ଯେନ୍ ମାନେ ସ୍ମେଲଟା ରହେସି ନା, ସେ ସ୍ମେଲଟା ପଲେଇ ଯାଏସି ଯଦି ଲେମ୍ବୁ ଟିକେ ଦେଇଦେବେ ବେଲେ। ତ ଟିକେ ବାକି ନୁନ୍ ଦେଇ ଦେଇଥିଲି ଆଉ ଲେମ୍ବୁ ଟିକେ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ଅଦା ଲେସୁନ୍ର ପେଷ୍ଟ ବି ଦେଇକିରି ମ୍ୟାରିନେଟ୍ କରିକି ରଖିପାରବେ। ତ ଏଇଟା ଦେଖୁନ୍, ମୁଇଁ ଇହାଦେକା ଟିକେ ଭଲସେ ଫ୍ରାଏ କରିଦେମି। ତାରପରେ ଆମେ ମସଲାକେ ବାଟିଦେମା। ତ ମସଲାର ଲାଗି ମୁଇଁ ନେଇଛେଁ ପିଆଜ ଗୁଟେ, ଲେସୁନ୍, ଅଦା ଆଉ ଜିରା ଆଉ ଯେ ଶୁଖା ମିର୍ଚା। ତ ଦେଖିପାରୁଥିବେ, ତ ଏଟାକେ ମୁଇଁ ଗ୍ରାଇଣ୍ଡ କରି ସାରିଲା ପରେ ନିକେ ରଖିଦେଲି। ଆଉ ଯେ ତାରପରେ ଏଇଟା ଦେଖୁନ୍, ମୁଇଁ ଏଟାକେ ଟିକେ ଢାପି ଦେଇଥିଲି। ତ ଇହାଦେକା ମୁଇଁ ଏଟାକେ ଓପନ୍ କରିକି ଫିର୍ ଘାଣ୍ଟି ଦଉଛେଁ। ତ ଦେଖିପାରୁଥିବେ କେତେ ତେଲ ବାହାରି ଗଲାନ ଆଉ ଯେ ଏଇ ଚିକେନଟା ଭଲସେ ଫ୍ରାଏ ହେଇଗଲାନ। ତ ଆପଣମାନେ ଭାବୁଥିବେ ଯେ କାର୍ତ୍ତିକ ମାସେ କେନ୍ତା ଚିକେନ୍ ରାନ୍ଧୁଛନ୍ ବୋଲିକିରି। ତ ଏଇଟା ଆଗଲିର ଭିଡ଼ିଓଟେ ଥିଲା, ଯେନ୍ଟାକି ମୁଇଁ ପୋଷ୍ଟ କରି ନି ପାରତି। ତ କେତେ ଲୋକ୍ ରିକ୍ୱେଷ୍ଟ କରିଥିଲେ ଦେଖାବ ବୋଲିକିରି, ତ ସେଥିର ଲାଗି ମୁଇଁ ଏଇଟା ଦେଇଦେଲି ରେସିପିଟା। କାଣାକି ସମସ୍ତେ ନିକେ କାର୍ତ୍ତିକ ନି ମାନନ୍, ତ ଏଇଟା ଗୋଟେ ଦଶହରାର ରେସିପିଟେ ରହିଯାଇଥିଲା, ଦଶହରା ମାସେ ବନାଲାଟା ଏ। ତ ହେଇ ଭିଡ଼ିଓକେ ଆଜିକା ଭାବିଲି ପୋଷ୍ଟ କରିଦେସି ବୋଲିକିରି। ଆରୁ ସେଥିର ଲାଗି ନ କିଛି ମାନେ ବ୍ଲଗ୍ ଭିଡ଼ିଓ ନି ଦେଇନ ଏଥିର ଲାଗି। ଆଉ କାଲିକେ ଫିର୍ ଆସ୍ବା ନୂଆ ବ୍ଲଗ୍। ତ ଏଇଟା ଦେଖୁନ୍, ଏବେ କାନିକେ ସୋରଷୋ ତେଲ ଦେଇଥିଲି ଆଉ ସୋରଷୋ ତେଲ ଭଲସେ ଗରମ ହେଲା ପରେ ଆଉ ଟିକେ ସୋରଷୋ ତେଲ ଦେଇ ଦେଇଥିଲି ଚିକେନଟା କାଢ଼ି ଦେଇକିରି। ତାରପରେ ଏଠାନେ ପିଆଜ ଦେଇଦେଲି ଆଉ ଯେ ପିଆଜକେ ଏବେକା ଆମେ ଭଲସେ ଫ୍ରାଏ କରିଦେମା। ତ ଦେଖୁନ୍, ମୁଇଁ ଭଲସେ ଫ୍ରାଏ କରିଦଉଛେଁ। ତ ପିଆଜକେ ଭଲସେ ବ୍ରାଉନ୍ ହେବାର୍ ତକ୍ ଭାଜି ଦେମା। ତାରପରେ ଆମେ ଏଥିରେ ଦେମା ମସଲା। ତ ଦେଖୁନ୍, ମୁଇଁ ମସଲାକେ ଗ୍ରାଇଣ୍ଡ କରିଦେଇଛେଁ ଆଉ ଯେ ଆନି ଆସିଛେଁ। ଆର୍ ଏବେକା ଦେଖୁନ୍, ମୁଇଁ ଏଇଟା ମସଲା ଦେଇଦେଲି, ତାରପରେ ହଳଦୀ ଦେଇ ଦଉଛେଁ, ତାରପରେ ଦେଇଦେମି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତ ଏଇ ସବୁ ଜିନିଷ୍ ଦେଇକରି କିନି ତାକେ ଭଲସେ ଆମେ ଭାଜ୍ମା। ମୁଇଁ ଏଥିରେ କିନି ଶୁଖା ମିର୍ଚା ଜହଟେ ଦେଇଛେଁ ବେଲେ ହେଥିର ଲାଗି କିନି କମ୍ ଇଟା ଦେଇଥିଲି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଖାଲି ଦେଲି ଆଉ ଯେ ରାଗଟା ନି ଦେଇ। ତ ଆପଣମାନଙ୍କୁ ଯଦି ଆଉ ମିର୍ଚା ଗୁଣ୍ଡ ବେଶୀ ଦେବାର ଅଛି ତ ଦେଇପାରିବେ। ଆଉ ମୋତେ ଫେର୍ ଏଥିରେ ଶୁଖା ମାନେ କାଣା କି ସରି, କଞ୍ଚା ମିର୍ଚା ପଛେ ଆଡ଼୍ କରବାର ଅଛି, ତ ସେଥିର ଲାଗି। ଆଉ ଏଇଟା ଦେଖୁନ୍, ମସଲାଟା ଭଲସେ ଭାଜି ହେଲା ପରେ ନିକେ ଆମେ ଏଥିରେ କିନି ପାତଲଘଣ୍ଟା ଦେମା। ଆର୍ ପାତଲଘଣ୍ଟାଟା ଅପସନାଲ୍ ଏ, ଆପଣଙ୍କୁ ଦେବାର୍କେ ଇଚ୍ଛା ଲାଗ୍ବା ବେଲେ କିନି ଦେବେ, ନି ହେଲେ ନି ଦେବେ। ତ ଏଇଟା ଦେଖୁନ୍, ଆଉ ଟିକେ ମୁଇଁ ମସଲାକେ ଭାଜି ଦେଲି ଭଲସେ। ଆଉ ତାରପରେ ନିକେ ଏଠାନେ ମୁଇଁ କିନି ମିଟ୍ ମସଲା ଆଡ଼୍ କଲି। ଆପଣମାନଙ୍କୁ ପାତଲଘଣ୍ଟା ଆଡ଼୍ କଲି ବୋଲିକରି କହୁଥିଲି, ତ ମିଟ୍ ମସଲା ଆଡ଼୍ କଲି, ତାରପରେ ପାତଲଘଣ୍ଟା ଆଡ଼୍ କରିଛେଁ। ତ କାଲି ନିକେ ଯେନ୍ ମୁଇଁ ଗ୍ରୁପ୍ର କଥା କହୁଥିଲି, ହେଥିରେ କିନି ଯେନ୍ ବି ନୂଆ ଚ୍ୟାନେଲ୍ ବାଲେ ଅଛନ୍, ଲେଡ଼ିଜ୍ ମାନେ ଜଏନ୍ କରିପାରବେ। ଆଉ ଯେନ୍ମାନେ ବି ସେ ଗ୍ରୁପ୍ରେ ଜଏନ୍ କରବାର୍କେ ଚାହୁଁଛନ୍ କିନି, ମୋତେ ଇନଷ୍ଟାଗ୍ରାମରେ କିନି ମେସେଜ୍ କରବେ। ମୋର୍ ଇନଷ୍ଟାଗ୍ରାମ ID ହଉଛେ jasmita149। ତ ଆପଣମାନେ ମେସେଜ୍ କରବେ। ଆଉ ଭାଇମାନଙ୍କର୍ ଲାଗି ବି କିନି ଗୁଟେ ମାନେ ଗ୍ରୁପ୍ଟେ ଆଜି କ୍ରିଏଟ୍ କରିଛୁଁ, ଆଉ ଯେ ସେଟା ଗୋଟେ ଭାଇଟେ କରିଛନ୍, ମୁଇଁ ନାଇଁ କରି। ତ ଯେନ୍ ଭାଇମାନେ ବି କରବାର୍କେ ଚାହୁଁଛନ୍ ନିକେ, ମୁଇଁ ଲିଙ୍କ୍ ଦେଇଦେମି ସେଥିର, ମୋତେ କହିବେ, ମୁଇଁ ଲିଙ୍କ୍ ଦେଇଦେମି ଆଉ ଆପଣମାନେ ଜଏନ୍ କରିପାରବେ ସେ ଗ୍ରୁପ୍ରେ ବି। ଆଉ ଦେଖୁନ୍, ଏବେକା ମୁଇଁ ଏଇଟା ପାତଲଘଣ୍ଟା ଦେଇଦେଲି, ତାରପରେ ନୁନ୍ ଟିକେ ଦେଇ ଦଉଛେଁ। ନୁନ୍ ଟିକେ ଦେଇଦେମି, ତାରପରେ ପାନି ଟିକେ ଦେଇଦେମି, ନାହେଲେ ମସଲାଟା ପୋଡ଼ି ଯିବାର ଚାନ୍ସ ଥିସି ଏଥିର ଲାଗି। ତ ଦେଖୁନ୍, ପାନି ଟିକେ ଦେଇକିରି ତାକେ ଭଲସେ ଭାଜିଦେମି। ଆଉ କାଣା କହେମି ବୋଲୁଥିଲି, ଯେନ୍ମାନେ ବି କିନି ମାନେ ମିଟ୍ ମସଲାକେ ପଛେ ଆଡ଼୍ କରବାର୍କେ ଚାହେଁସନ୍, ତ ଚିକେନ୍ ଦେଇଦେବେ ଆଉ ତାରପରେ ପଛେ ଆଡ଼୍ କରିପାରବେ। ତ ଏଇଟା ଦେଖୁନ୍, ଭଲସେ ଭାଜି ଦେଲା ପରେ ଆରୁ ମୁଇଁ ଯେନ୍ତା କରୁଛେଁ ନା, ଏନ୍ତା କରି ଥରେ କରିକି ଦେଖିବେ, ବହୁତ ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ଇହାଦେକା ମୁଇଁ ଏଇଟା ଦେଇଦେଲି ପାଏନ୍ ଟିକେ ଆଉ ଦେଖିକିନି ଭଲସେ ମାନେ ଢାପିକିରି ଭଲସେ ସିଝବାର୍କେ ଦେମି। ଆଉ ସିଝିଗଲା ପରେ ତାରପରେ ଆମେ ଏଥିରେ ଚିକେନ୍ ଦେମା। ତ ଦେଖୁନ୍, ସିଝିଲା ପରେ କେତେ ହେଇଗଲା ମସଲା ଯେ।
ଆର୍ ଏବେକା ଦେଖୁନ୍, ମସଲାଟା ପୁରା ଭଲସେ ଏଇଟା ଭାଜି ଗଲାନ, ପାତଲଘଣ୍ଟାଟା ବି। ତ ଏଟାକେ ଭଲସେ ଟିକେ ମାନେ ଯେନ୍ ପାତଲଘଣ୍ଟାଟା ରହିଯାଇଛେ ନିକେ ହେତାକେ ବିଲେଇ ଦଉଛେଁ। ତାରପରେ ଆମେ ଏଥିରେ ଚିକେନ୍କେ ଏଡ଼୍ କର୍ମା। ଚିକେନ୍ ଏଡ଼୍ କଲା ପରେ ନିକେ ଏଥିରେ ଆମକୁ ଆଉ ପାଏନ୍ ଦେବା ନିନ। ଚିକେନ୍ଟା ହେଥିରେ ନ ସିଝବା, ଟିକେ ବାଗିର୍ ପାଏନ୍ ଦେମା, ବେଶୀ ନି ଦଉଁ। ତ ପୁରା ଏଟାକେ କିନି ଶୁଖା କରିକିରି ହିଁ ବନାବାର ଅଛେ। ଚିକେନ୍ କଷାଟା ହେନ୍ତା ହିଁ ବନାସନ୍, ଶୁଖା ଶୁଖା ପୁରା ଥିବା। ତ ଏଇଟା ଦେଖୁନ୍, ଲଟପଟ ଟାଇପ୍ର ରହେସି, ବେଶୀ ବି ଶୁଖା ନି ହୁଏ। ତ ଏଇଟା ଦେଖୁନ୍, ଆରୁ ଏବେକା ଏଇଟା ଚିକେନ୍ ଏଡ଼୍ କଲା ପରେ ନିକେ ଏଟାକେ ଭଲସେ ମୁଇଁ ମାନେ ମିକ୍ସ କରିଦଉଛେଁ। କାଣା ହେସି କି ଅଲଗା ଦିନର ରେସିପି କି ଅଲଗା ଦିନର ଭିଡ଼ିଓ ଗୋଟେ ଏଡ଼ିଟ୍ କରବ ବେଲେ ନା ତ ଭୁଲି ହେଇଯାଉଥିସି, ସେ ଭିଡ଼ିଓଟା ଦେଖି ଦେଖିକିରି ନ କରବାର୍କେ ପଡ଼୍ସି। ତ ଦେଖୁନ୍, ଇହାଦେ ଏଟାକେ ମୁଇଁ ଭଲସେ ଭାଜିଦେମି ମସଲା ସାଙ୍ଗେ ପୁରା 5-7 ମିନିଟ୍ ତକ୍ ଏନ୍ତା କରି। ଆଉ ଯେ ଏଥିରେ ଟିକେ ବାଗିର୍ ପାନି ଦେଇଦେମି। ପାନି ଟିକେ ବାଗିର୍ ଦେମା ବେଲେ ମସଲାଟା ନି ଜଲେ, ନାହେଲେ ତ ଜଲିଯିବା। ଟିକେ ତାକେ ଯେନ୍ତା କଲେ ବି ତ ଭାଜବାର୍କେ ପଡ଼ବା ନା, ନାହେଲେ ନି ସିଝିପାରେ କିନି। ତ ଏଥିର ଲାଗି ଟିକେ ବାଗିର୍ ପାଏନ୍ ବି ଏଡ଼୍ କର୍ମା। ଆର୍ ଏବେକା ଦେଖୁନ୍, ଟିକେ ବାଗିର୍ ପାଏନ୍ ଦେଇଥିଲି, ତାରପରେ ଆଉ ଟିକେ ବାଗିର୍ ପାଏନ୍ ଦେଇ ଦଉଛେଁ। ଆଉ ଟିକେ ପାଏନ୍ ଦେଲା ପରେ ନିକେ ଏଇଟା ଭଲସେ ପୁରା ସିଝିଯିବାନ। ମାନେ ପୁରା 10-15 ମିନିଟ୍ ତକ୍ ପାଏନ୍ ଦେଇ ଦେଇଥିଲି, ଟିକେ ବାଗିର୍ ପାଏନ୍ ଦେଇକିରି ଏଟା କିନ ମାନେ କିନି ଢାପି ଦେଇଥିଲି ବେଲେ ପୁରା ଶୁଖିଗଲା ବେଲେ ଆଉ ଟିକେ ଏଇଟା ପାଏନ୍ ଦେଇ ଦଉଛେଁ। ତ ଏବେକା ଦେଖୁନ୍, ଇ ପାଏନ୍ଟା ଦେଇଦେଲା ପରେ ନିକେ ଏଇଟାକେ ମୁଇଁ ଫେର୍ ଢାପିଦେମି ଆଉ ଭଲସେ ଫୁଟବାର୍କେ ଦେମି। ଆଉ ତାରପରେ ଆମେ ଏଥିରେ ଦେମା ଧନିଆ ପତର୍ ଆଉ ଯେ କଞ୍ଚା ମିର୍ଚା। ତ ଦେଖୁନ୍, ଏବେକା ଏଥିରେ ମୁଇଁ ଧନିଆ ପତର୍ ଆଉ କଞ୍ଚା ମିର୍ଚା ଦେଇ ଦଉଛେଁ ଏଇଟା। ତ ଆପଣମାନେ ଏନ୍ତିକିରି ବନେଇକିରି ରୁଟି ସାଙ୍ଗେ, ପରଟା ସାଙ୍ଗେ, ପୁରୀ ସାଙ୍ଗେ, ଭାତ ସାଙ୍ଗେ ଯେନ୍ଥି ଇଚ୍ଛା ଲାଗ୍ବା ସେଥିରେ ଖାଇପାରବେ। ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଆଜିର ଲାଗି ରହେଲି।